ଆମେ ଏବେ ଅଛୁ ସେଇ ଗାଡ଼କଣ ଅନ୍ତର୍ଯାମୀ ନାୟକଙ୍କ ଘରେ, ଯେଉଁ ଘରକୁ ଆଜି ନିଜେ ପ୍ରଧାନମନ୍ତ୍ରୀ ଗୃହ ପ୍ରବେଶ କରିଥିଲେ ଓ ସେଠି କ୍ଷୀରି ମଧ୍ୟ ଭୋଜନ କରିଥିଲେ। ତମାମ ଘଟଣାକୁ ଆମେ ଦେଖିବା ଏବେ। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ସୋଲୁ ନାୟକ, ଯିଏକି ଅନ୍ତର୍ଯାମୀ ନାୟକଙ୍କ ପୁଅ। ଆଜି ଆଙ୍କରି ଘରକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ଏଇ ଯେଉଁ ଚେୟାର ଆପଣ ଦେଖୁଛନ୍ତି, ଏଇ ଚେୟାରରେ ପ୍ରଧାନମନ୍ତ୍ରୀ ନିଜେ ବସିଥିଲେ ଆଉ ଏଇ ଚେୟାରରେ ମୁଖ୍ୟମନ୍ତ୍ରୀ ବସିଥିଲେ। ଆଉ ଏଇ ଟି ଟେବୁଲ ଉପରେ ଆପଣଙ୍କର ଥୁଆ ହେଇଥିଲା କ୍ଷୀରି, ଥୁଆ ହେଇଥିଲା। କ୍ଷୀରି ମଧ୍ୟ ଆଜି ସେବନ କରିଛନ୍ତି। ସବୁ ଘଟଣାକୁ ନେଇ ଆମେ ଚାଲନ୍ତୁ ପଚାରି ବୁଝିବା। ସୋଲୁ ନାୟକ ଆମ ପାଖରେ ଅଛନ୍ତି। କେମିତି ଥିଲା ଆପଣଙ୍କ ଘରକୁ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରବେଶ କରିଥିଲେ, କେମିତି ଥିଲା ସେ ସ୍ଥିତି, କେମିତି ଥିଲା?
ସେ ସୃଷ୍ଟିର ମୁଁ କହିପାରିନି, ବହୁତ ଖୁସି ବି ଲାଗିଲା ମୋତେ। ଆଗ ପ୍ରଥମେ ଯେତେବେଳେ ମୁଁ ତାଙ୍କୁ ସାମ୍ନାରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ଆପଣଙ୍କୁ କ'ଣ ବୋଲି ପ୍ରଧାନମନ୍ତ୍ରୀ ସମ୍ବୋଧନ କଲେ?
ମୋତେ ପୁଅ ବୋଲି କହିଲେ।
ଆଉ ଆପଣଙ୍କ ସ୍ତ୍ରୀଙ୍କୁ କ'ଣ କହିଲେ?
ମା ବୋଲି କହିଲେ।
ଆଚ୍ଛା, କ୍ଷୀରି କିଏ ସେ ବନେଇଥିଲେ?
ମୋ ସ୍ତ୍ରୀ।
ଆଚ୍ଛା, ଯେତେବେଳେ ଘରକୁ ଆସିଲେ, ଏ ଗାଁର ପରିବେଶ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆପଣଙ୍କ ଘରକୁ ଆସୁଛନ୍ତି, କେମିତି ମାହୋଲଟା ଥିଲା, ଆପଣ କେମିତି ଲକ୍ଷ୍ୟ କରିଥିଲେ?
ମୁଁ ତ କେବେ ଭାବିନଥିଲି ଏତେ ବଡ଼ ଇଏ ହେବ ବୋଲି। ସେ ବହୁତ କିନ୍ତୁ ଖୁସି ଲାଗିଲା ସାର୍ ଆମ ଗାଁକୁ ଆସିଲେ।
ଆଚ୍ଛା, କେଉଁ ଚେୟାରରେ ପ୍ରଧାନମନ୍ତ୍ରୀ ବସିଥିଲେ ବୋଲି ଆପଣ କହୁଛନ୍ତି?
ପ୍ରଧାନମନ୍ତ୍ରୀ, ସେପଟେ ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ ବସିଥିଲେ। ଇଏ ଖଟ ଉପରେ କିଏ ଆସି ବସିଥିଲେ?
ସେଠି ମା ବସିଥିଲେ, ଏଠି ବାପା, ଏଠି ମୁଁ, ସେଠି ମୋ ସ୍ତ୍ରୀ।
ଆଚ୍ଛା।
ଆସିକି ପୂଜା ବି ମଧ୍ୟ କଲେ ଆମ ଠାକୁର।
ଏଠି ମଧ୍ୟ ତାଙ୍କ ଘରର ଠାକୁର ଅଛନ୍ତି। ଏ ଠାକୁରଙ୍କୁ ମଧ୍ୟ ମୋଦିଜୀ ପୂଜା ଆଜି କରିଛନ୍ତି। ତଳେ କଳସ ଅଛି, ସେ କଳସକୁ ମଧ୍ୟ ନମସ୍କାର ଜଣାଇଛନ୍ତି। ଏଠି ଏ ଘରେ ତାଙ୍କର ଏକ ଗୋଟେ ମନ ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ଯାହାକି ନିଶ୍ଚିତ ଭାବରେ ତାଙ୍କର ମନେ ରହିବ ବୋଲି ସେ ଯେମିତି ଏବେ କହୁଥିଲେ। କେମିତି ଏ ଘରେ ସମସ୍ତେ ଫୁଲ୍ ହେଇଯାଇଥିଲେ ନା କିଏ କିଏ ଥିଲେ?
ନା, ଘରେ ଆଉ କେହି ନଥିଲେ, କେବଳ ଆମେ ବାପା, ବୋଉ, ମୁଁ, ଆମ ସ୍ତ୍ରୀ, ଆମ ପୁଅ।
ବାହାରେ ସବୁ ପୁରା ଫୁଲ୍ ଥିଲେ। ଆଚ୍ଛା, ଏବେ ପୁରା ବାହାର ପୁରାପୁରି ଫୁଲ୍ ଥିଲା। ଗାଡ଼କଣ ଆଜି ପୁରା ଉତ୍ସବ ମୁଖର ହୋଇଥିଲା। ଗାଡ଼କଣରେ ଲୋକ ପୁରା ଫୁଲ୍ ଥିଲେ। ଆଜି ମୋଦିଜୀ ଅନ୍ତର୍ଯାମୀ ନାୟକଙ୍କ ଘରକୁ ଆସିଥିଲେ, ତେଣୁ ଆଜି ତାଙ୍କ ଘର ଆଜି ସମ୍ପୂର୍ଣ୍ଣ ଭାବରେ ଖୁସିର ଜୁଆର ଗୋଟେ ଉଠିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେମିତି ଦେଖେଇଲୁ ଆପଣଙ୍କୁ, ସେ ଚେୟାରରେ ବସିଥିଲେ ପ୍ରଧାନମନ୍ତ୍ରୀ ଆଉ ସେ ଚେୟାରରେ ବସିଥିଲେ ମୁଖ୍ୟମନ୍ତ୍ରୀ। ଏଇ ସେଣ୍ଟର ଟେବୁଲ ଉପରେ ରଖା ହେଇଥିଲା କ୍ଷୀରି। କ୍ଷୀରି ମଧ୍ୟ ସମସ୍ତେ ସେବନ କରିଥିଲେ ବୋଲି ଯେମିତି କହୁଥିଲେ। ଏଇଭଳି ତମାମ ପରିବେଶକୁ ନେଇ ଏ ଘରର ଗୃହ ପ୍ରବେଶ ଆଜି ହେଇଛି। ତେଣୁ ଗାଡ଼କଣ ଗାଁରୁ କ୍ୟାମେରା ପର୍ସନ ମାନସ ରଞ୍ଜନ ବାରିଙ୍କ ସହ ଅକ୍ଷୟ କୁମାର ବଳିଆ ସିଂଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।